ଯେହେତୁ ବର୍ତ୍ତମାନ ସାରା ବିଶ୍ୱରେ ତୃତୀୟ ଲହର ଆରମ୍ଭ ହୋଇଛି କୋଭିଡ଼, ଯାହାର ଭ୍ୟାରିଏଣ୍ଟଟା ଅଛି ଡେଲ୍ଟା, ତା ସାଥିରେ ଓମିକ୍ରନ୍, ଏ ଦୁଇଟାକୁ ଫେସ୍ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର 60 ବର୍ଷ ଉର୍ଦ୍ଧ୍ୱ ଲୋକମାନଙ୍କୁ ବୁଷ୍ଟର ଦେଉଛନ୍ତି। ବୁଷ୍ଟର ଅର୍ଥ ଗତଥର ଯେଉଁ ଆମେ କୋଭାକ୍ସିନ୍ ନେଇଥିଲୁ, ତାର ଥାର୍ଡ଼ ଡୋଜ୍ଟା ସେମ୍ କ୍ୱାଣ୍ଟିଟିର ଦିଆହେଉଛି। ତେଣୁ ଆମ ବିଧାନସଭା ଭିତରେ ଯେଉଁମାନେ ସବୁ ବିଧାନସଭାର ପ୍ରତିନିଧି ଏବଂ ଯେଉଁ ତାଙ୍କ ପରିବାର ବର୍ଗ ଆଉ ଯେଉଁ ପ୍ରେସ୍ ବନ୍ଧୁମାନେ, ଯେଉଁମାନେ ସବୁ ଏଠି ଇଞ୍ଜେକ୍ସନ୍ ନେଇଥିଲେ ଡୋଜ୍ 1, ଡୋଜ୍ 2 କୋଭାକ୍ସିନ୍, ସେମାନେ ଏଠି ତିନି ନେଇପାରିବେ। ତା ପାଇଁ ଏଠି ଆୟୋଜନ କରିଛୁ। ଏଇଟା କୁହାଯାଉଛି ଯେ ବୁଷ୍ଟର ଦେଲେ ଆମର ଥାର୍ଡ଼ ଭେରିଏଣ୍ଟଟାକୁ ଏଇଟା ପ୍ରୋଟେକ୍ସନ୍ ଦେବ। ଆଶା କରାଯାଉ, ଯେହେତୁ whole world is now fighting against Covaxin, a whole world is fighting against this Omicron and variant Delta. ସମୟ ହିଁ କହିବ କେତେ ଦୂର ପର୍ଯ୍ୟନ୍ତ ଇଏ ପ୍ରୋଟେକ୍ସନ୍ ଦେବ। ମୁଁ ତ ଲେଖିଥିଲି ଡିପାର୍ଟମେଣ୍ଟକୁ ଯେ ଯେହେତୁ ସମସ୍ତ ବିଧାୟକ ପଞ୍ଚାୟତ ଇଲେକ୍ସନରେ ଗାଁ ଗାଁ ବୁଲିବେ, ସେ ସମସ୍ତଙ୍କୁ ଏ ପରମିସନ୍ ଦିଆଯାଉ। କିନ୍ତୁ କେନ୍ଦ୍ର ସରକାର ଯେତେବେଳେ ଗାଇଡ଼ଲାଇନ୍ ଫିକ୍ସ କଲା ଯେ 60 ଇୟର୍ସରୁ ଅଧିକ ଲୋକ ଦିଆଯିବ, I think ଆମର 70 ଭାଗ ବିଧାୟକ ମୋର୍ ଦେନ୍ 60 ବର୍ଷ। ତେଣୁ 70 ଭାଗ ବିଧାୟକ ଏଥିରେ କଭରେଜ ହେଇଯିବେ, ତାଙ୍କ ପରିବାର ବର୍ଗ ମଧ୍ୟ, ତାଙ୍କ ସ୍ତ୍ରୀମାନେ କଭରେଜ ହେଇଯିବେ। ଆଉ ପ୍ରେସ୍ରେ ମଧ୍ୟ ଯେଉଁମାନେ ଓଲ୍ଡ ଏଜ୍ର ପ୍ରେସ୍ ରିପୋର୍ଟର୍ସ ଅଛନ୍ତି, ଯେଉଁମାନେ ନେଇଛନ୍ତି, ସେମାନେ ମଧ୍ୟ କଭରେଜରେ ହେଇଯିବେ।